ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତାୟାଃ ବନଗମନମ ବିଷୟଟିକୁ ପଢ଼ିଥିଲେ। ତା'ର ଅଭ୍ୟାସ କାର୍ଯ୍ୟକ୍ରମ ବର୍ତ୍ତମାନ କରିବା। 1 ନମ୍ବର ଦେଇଛି ଦେଖ, ନିଜ ଭାଷାୟ ପ୍ରାୟଶ ବାକ୍ୟତ୍ରୟଣ ଉତ୍ତରಂ ଲିଖତଃ। ନିଜ ଭାଷାରେ ପ୍ରାୟ 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍। କମ୍ପିତ ସୀତା କିପରି ଅବସ୍ଥାରେ ସ୍ୱାମୀଙ୍କୁ ଦେଖିଲେ ବୋଲି କୋଶ୍ଚିନ୍ ଅଛି। ଉତ୍ତରରେ କ'ଣ ଲେଖିବା ନା, ପୁରୁଷୋତ୍ତମ ରାମଚନ୍ଦ୍ର ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ଲଜ୍ଜା ଅବନତ ବଦନରେ ପ୍ରବେଶ କଲେ। ଏହା ଦେଖି ସୀତାଙ୍କର ଆପାଦମସ୍ତକ କମ୍ପି ଉଠିଥିଲା। ଶୋକ ତଥା ଚିନ୍ତାରେ ଇନ୍ଦ୍ରିୟଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ପ୍ରଭୁ ରାମଙ୍କୁ ଦେଖି ସୀତା ଅଜଣା ଆଶଙ୍କାରେ ଥରିବାକୁ ଲାଗିଲେ। କ'ଣ ଦେଇଥିଲା ମାନେ କିପରି ସୀତା ପତିଙ୍କୁ କେଉଁ ଅବସ୍ଥାରେ ଦେଖି କମ୍ପିବାକୁ ଲାଗିଥିଲେ ନା, ଯେତେବେଳେ ରାମଚନ୍ଦ୍ର ରାଜା ହେବାକୁ ଯାଉଥିଲେ, ସେଠାରେ ଲୋକମାନେ ପରିପୂର୍ଣ୍ଣ ହୋଇକି ସୁସଜ୍ଜିତ ଘର ଗୁଡ଼ିକ ସଜାଯାଇଥିଲା। ଯେତେବେଳେ ତାଙ୍କ ମା କୈକେୟୀ ଦୁଇଟି ବର ମାଗିଥିଲେ, ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ହେବ, ସେଠାରେ ସେ ରାଜପଦରୁ ଓହରି ଆସି ଲଜ୍ଜା ଅବନତ ବଦନରେ ତାଙ୍କ ଗୃହ ମଧ୍ୟକୁ ପ୍ରବେଶ କରୁଥିଲେ। ଏହା ଦେଖି ସୀତାଙ୍କର ଆପାଦ ମସ୍ତକ ମାନେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଥରିବାକୁ ଲାଗିଥିଲା। ଶୋକ ତଥା ଚିନ୍ତାରେ ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରଭୁ ରାମଙ୍କୁ ଦେଖି ସୀତା ଅଜଣା ଆଶଙ୍କାରେ ଥରିବାକୁ ଲାଗିଥିଲେ। ଏହା ଥିଲା ତାର ଉତ୍ତର। ଖ ନମ୍ବର, କଥମ ରାଘବ ଶୋକಂ ସୋଢ଼ୁಂ ସମର୍ଥ ଆସୀତ୍। କାହିଁକି ଶ୍ରୀରାମ ଦୁଃଖ ସହିବାକୁ ସମର୍ଥ ଥିଲେ? ନା ଉତ୍ତରରେ, ଦଶରଥଙ୍କ ଆଦେଶରେ ରାମଙ୍କ ରାଜ୍ୟାଭିଷେକ ପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟତଃ ସମାପ୍ତ ହୋଇଥିଲା। ରାଜପ୍ରାସାଦ ଆନନ୍ଦ ମୁଖରିତ, କିନ୍ତୁ ରାମଙ୍କଠାରେ ଦେଖାଦେଇଛି ଶୋକର ଛାୟା। ତାଙ୍କ ଇନ୍ଦ୍ରିୟଗୁଡ଼ିକ ବିପର୍ଯ୍ୟସ୍ତ। ଏହା ଦେଖି ସୀତାଙ୍କର ଶରୀରରେ ବେପଥୁ ଜାତ ହେଲା। ସୀତାଙ୍କର ଏହି ଅବସ୍ଥା ଅବଲୋକନ କରି ମଧ୍ୟ ରଘୁକୁଳ ତିଳକ ଧର୍ମାତ୍ମା ରାମଚନ୍ଦ୍ରଙ୍କଠାରେ ଶୋକ ଦେଖିବାକୁ ମିଳିନଥିଲା, ବରଂ ସେ ସେହି ଦୁଃଖକୁ ସହିବାକୁ ସମର୍ଥ ହୋଇଥିଲେ। ଗ ନମ୍ବର, ବିଳାପନ୍ତୀಂ ସୀତାಂ ରଘୁନନ୍ଦନଃ କିಂ ପ୍ରୋବାଚ। ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ଉତ୍ତର, ରାଜ୍ୟାଭିଷେକ ପୂର୍ବରୁ ସୁସଜ୍ଜିତ ତଥା ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଗୃହକୁ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରବେଶ କଲାବେଳେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଏହା ଦେଖି ପତିପ୍ରାଣା ସୀତା ବିଳାପ କରିବାକୁ ଆରମ୍ଭ କରିଥିଲେ। ରଘୁନନ୍ଦନ ରାମଚନ୍ଦ୍ର ଏହି ଅବସରରେ ତାଙ୍କୁ କହିଥିଲେ, ହେ ପ୍ରାଣପ୍ରିୟେ ସୀତେ, ମୋର ପିତା ସତ୍ୟନିଷ୍ଠ ସତ୍ୟପ୍ରତିଜ୍ଞ ଦଶରଥ ମୋତେ ଚତୁର୍ଦ୍ଦଶ ବର୍ଷ ବନକୁ ପଠାଇଛନ୍ତି। ଘ ନମ୍ବର, କସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କାହାର ଅପ୍ରିୟ କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ରାମ କହିଥିଲେ? ଉତ୍ତରରେ, ପିତୃସତ୍ୟ ରକ୍ଷା କରି ରାମ ବନକୁ ଯିବେ। ଅଯୋଧ୍ୟା ସିଂହାସନରେ ଭରତଙ୍କର ରାଜ୍ୟାଭିଷେକ ହେବ। ସେ ହେବେ ଅଯୋଧ୍ୟାର ରାଜା। ତେଣୁ ତାଙ୍କ ପ୍ରତି କ୍ରୋଧ, ହିଂସା ବା ଅସୂୟା ଭାବ ପ୍ରକାଶ ନ କରିବାକୁ ଏବଂ ତାଙ୍କର ଅମଙ୍ଗଳ କାମନା ତଥା ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ ସମ୍ପନ୍ନ ନ କରିବାକୁ ରାମଚନ୍ଦ୍ର ସୀତାଙ୍କୁ ପରାମର୍ଶ ଦେଇଥିଲେ। କାରଣ ସେ ଦେଶ ତଥା କୂଳର ରାଜା ଅଟନ୍ତି, ସେଥିପାଇଁ ତାଙ୍କୁ ଅପ୍ରିୟ କଥା କହିବେ ନାହିଁ ବୋଲି ରାମଚନ୍ଦ୍ର ସୀତାଙ୍କୁ ବୁଝାଇଥିଲେ। ମ ନମ୍ବର, ରାମେଣ ସୀତା କଥମ ଉପଦିଷ୍ଟା? ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ପ୍ରଭୁ ରାମଚନ୍ଦ୍ର ବନଗମନ ପୂର୍ବରୁ ସୀତାଙ୍କୁ ଉପଦେଶ ଦେଇ କହିଥିଲେ ଯେ, ହେ ସୀତେ, ମୁଁ ଘଞ୍ଚ ବନକୁ ଚତୁର୍ଦ୍ଦଶ ବର୍ଷ ପାଇଁ ଯିବି। ତୁମେ ଏହି ଅଯୋଧ୍ୟାରେ ବାସ କରିବ। ଯେପରି କୌଣସି ବ୍ୟକ୍ତିର ଅପ୍ରିୟ ହେଲା ପରି କଥା ବା କାମ କରିବ ନାହିଁ। ଏଭଳି ଉପଦେଶ ସେ ସୀତାଙ୍କୁ ପ୍ରଦାନ କରିଥିଲେ। 6 ନମ୍ବର, କୀଦୃଶं ବନଂ ଗନ୍ତୁं ସୀତା ସମର୍ଥା ଇତି ଅବଦତ୍? କିପରି ବଣକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ? ଉତ୍ତରରେ, ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ସମୟରେ ନାନାବିଧ ସମସ୍ୟା ସାଙ୍ଗକୁ ହିଂସ୍ର ଜନ୍ତୁମାନଙ୍କର ଭୟ ରହିଛି ବୋଲି କହି ସୀତାଙ୍କୁ ବନଗମନରୁ ବାରଣ କରିଥିଲେ। କିନ୍ତୁ ପତିପ୍ରାଣୀ ସତୀ ସୀତା ଦୁର୍ଗମ ଜନମାନବ ଶୂନ୍ୟ ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବଣକୁ ଯିବା ପାଇଁ ସମର୍ଥା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। 6 ନମ୍ବର, କଥಂ ଦୁଃଖତରं ବନମ୍? ବଣ କାହିଁକି ଅଧିକ ଦୁଃଖପୂର୍ଣ୍ଣ? ଉତ୍ତର, ବନବାସ ଜୀବନ ନିଶ୍ଚିତ ଦୁଃଖଦାୟକ। ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରରେ ମାଟି ଉପରେ ଶଯ୍ୟାରେ ଶୋଇବାକୁ ହେବ। ଅନେକ ସମୟରେ ଉପବାସରେ ରହିବାକୁ ହେବ। ତୈଳାଭାବରୁ କେଶ ପ୍ରସାଧନ ହୋଇ ନପାରିବାରୁ ଜଟା ଧାରଣ କରିବାକୁ ହେବ। ଅନେକ ସମୟରେ ପ୍ରବଳ ବାୟୁ ତଥା ଅନ୍ଧକାର ସମ୍ମୁଖୀନ ହେବାକୁ ହେବ ବୋଲି ସବୁବେଳେ ଭୟଭୀତ ହୋଇ ରହିବାକୁ ହେବ। ତେଣୁ ବନବାସ ନିଶ୍ଚିତ ଦୁଃଖଦାୟକ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ଜ ନମ୍ବର, ସୀତାୟାଃ ମୃତ୍ୟୁ କାରଣं କଥಂ କିं ବା ଭବିଷ୍ୟତି? ସୀତାଙ୍କର ମୃତ୍ୟୁର କାରଣ କ'ଣ ଏବଂ କିପରି ହେବ? ପତିପ୍ରାଣା ସତୀ ସାଧ୍ୱୀ ସୀତା ପତିଭକ୍ତା ଥିଲେ। ପତିଙ୍କ ବିରହ ତାଙ୍କ ପକ୍ଷରେ ଅସହ୍ୟ ଥିଲା। ତେଣୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ବାରମ୍ବାର ଅକାଟ୍ୟ ଯୁକ୍ତି କରି ବିନମ୍ର ନିବେଦନ କରିଥିଲେ। କିନ୍ତୁ ତାଙ୍କର ସବୁ ପ୍ରକାର ନିବେଦନକୁ ରାମଚନ୍ଦ୍ର ଅଗ୍ରାହ୍ୟ କରିଥିବାରୁ ସେ ବାଧ୍ୟ ହୋଇ କହିଥିଲେ, ହେ ସ୍ୱାମୀ, ଭକ୍ତିପରାୟଣ ତୁମ ସୁଖ ଦୁଃଖରେ ସମଭୋଗିନୀ ମୋତେ ଯଦି ବଣକୁ ନ ନିଅନ୍ତି, ତେବେ ବାଧ୍ୟ ହୋଇ ଜୀବନ ତ୍ୟାଗ ପାଇଁ ବିଷପାନ କରିବି ବା ଅଗ୍ନିରେ ଝାସ ଦେବି ଅଥବା ଜଳରେ ବୁଡ଼ିବି। ସୀତା ଏହିଭଳି ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ। ଝ ନମ୍ବର, ବନଗମନାୟ କିಂ କର୍ତ୍ତୁಂ ରାମ ସୀତାୟାଃ ଉପଦିଷ୍ଟବାନ୍? ବଣକୁ ଯିବାକୁ କ'ଣ କରିବାକୁ ରାମ ସୀତାଙ୍କୁ ଉପଦେଶ ଦେଲେ? ଉତ୍ତର, ସୀତାଙ୍କର ପତିଭକ୍ତିରେ ପୁରୁଷୋତ୍ତମ ରାମ ସନ୍ତୁଷ୍ଟ ହେଲେ। ସଂଜ୍ଞାହୀନ ହୋଇପଡ଼ୁଥିବା ସୀତାଙ୍କୁ ଦୁଇଟି ବାହୁରେ କୋଳାଇ ନେଲେ। ଏପରିକି ସୀତାଙ୍କ ବ୍ୟତୀତ ସ୍ୱର୍ଗସୁଖ ମଧ୍ୟ ତାଙ୍କ ପାଇଁ ତୁଚ୍ଛ ବୋଲି ମତବ୍ୟକ୍ତ କଲେ। ବନବାସ ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରିବାକୁ ସେ ଶେଷରେ ପ୍ରାଣପ୍ରିୟ ସୀତାଙ୍କୁ ପରାମର୍ଶ ଦେଇଥିଲେ। 2 ନମ୍ବର, ସଂକ୍ଷେପେଣ ଉତ୍ତରଂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, କଥମ ରାମ ଆବାଗ୍ମୁଖମ୍ ଅଭବତ୍? ରାମ କାହିଁକି ମୁହଁ ତଳକୁ କରିଥିଲେ? ଉତ୍ତରରେ, ରଘୁକୁଳ ତିଳକ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବଣକୁ ଯାଉଥିବାରୁ ଲଜ୍ଜାରେ ଅବନତ ହୋଇଯାଇଥିଲେ। ଖ ନମ୍ବର, କୀଦୃଶ ରାମं ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? କିପରି ରାମଙ୍କୁ ଦେଖି ସୀତା ଦୁଃଖ ସନ୍ତପ୍ତା ହେଲେ? ଉତ୍ତରରେ, ରାଜ୍ୟାଭିଷେକ ପୂର୍ବରୁ ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ଦୁଃଖ ଅନୁତାପରେ ଭାଙ୍ଗିପଡ଼ି ଅବନତ ବଦନରେ ପ୍ରବେଶ କରୁଥିବା ଦେଖି ସୀତା ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଗ ନମ୍ବର, ବିବର୍ଣ୍ଣ ବଦନಂ ରାମಂ ସୀତା କିମ୍ ଅପୃଚ୍ଛତ୍? ବିଷଣ୍ଣ ବଦନ ରାମଙ୍କୁ ସୀତା କ'ଣ ପଚାରିଲେ? ବିବର୍ଣ୍ଣ ବଦନ ତଥା ଚିନ୍ତା ବ୍ୟାକୁଳିତ ରାମଙ୍କୁ ଦେଖି ସୀତା ତାଙ୍କୁ ବର୍ତ୍ତମାନ କ'ଣ ହୋଇଛି ବୋଲି କହି, ଅର୍ଥାତ୍ ତାଙ୍କ ଦୁଃଖର କାରଣ କ'ଣ ଜାଣିବାକୁ ଚାହିଁଥିଲେ। ଘ ନମ୍ବର, କ ସତ୍ୟପ୍ରତିଜ୍ଞ ଆସୀତ୍? କିଏ ସତ୍ୟପ୍ରତିଜ୍ଞ ଥିଲେ? ଅଯୋଧ୍ୟା ପ୍ରତି ମହାରାଜ ଦଶରଥ ସତ୍ୟନିଷ୍ଠ ଓ ସତ୍ୟପ୍ରତିଜ୍ଞ ଥିଲେ ବୋଲି ରାମାୟଣରେ ଉଲ୍ଲେଖ ଅଛି। ମ ନମ୍ବର, ଦଶରଥ କସ୍ୟୈ କିମ୍ ଦତ୍ତବାନ? ଦଶରଥ କାହାକୁ କ'ଣ ପ୍ରଦାନ କରିଥିଲେ? ନା ମହାରାଜ ଦଶରଥ କୈକେୟୀଙ୍କୁ ତାଙ୍କ ମନଲାଖି ଦୁଇଟି ବର ପ୍ରଦାନ କରିଥିଲେ। ଚ ନମ୍ବର, କଥମ ସୀତା ବୈଦେହୀ ଇତି ଉଚ୍ୟତେ? କାହିଁକି ସୀତାଙ୍କୁ ବୈଦେହୀ କୁହାଯାଏ? ନା ସୀତା ବିଦେହ ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। 6 ନମ୍ବର, କେ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ? କେଉଁମାନେ ନିଜ ନିଜ ଭାଗ୍ୟଫଳ ଲାଭ କରନ୍ତି? ଏହି ସଂସାରରେ ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ପ୍ରତ୍ୟେକ ନିଜ ନିଜ ପୁଣ୍ୟଫଳ ପୁଣ୍ୟକର୍ମ ଅନୁଯାୟୀ ଭାଗ୍ୟଫଳ ଭୋଗ କରନ୍ତି। ଜ ନମ୍ବର, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟଫଳ ଭୋଗ କରେ? ନା ସନାତନ ଧର୍ମର ମତ ଅନୁଯାୟୀ ନାରୀ ପୁରୁଷର ଭାଗ୍ୟକୁ ହିଁ ଭୋଗ କରେ, ଅର୍ଥାତ୍ ସ୍ୱାମୀର ସୁଖ ଦୁଃଖର ସମଭାଗିନୀ ହୁଏ। 6 ନମ୍ବର, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ ସମୟରେ କେଉଁଠି ଶୋଇବାକୁ ହୁଏ? ବନବାସ ସମୟରେ ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରଶଯ୍ୟାରେ ଶୟନ କରିବାକୁ ପଡ଼ିଥାଏ ବୋଲି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ନ୍ୟ ନମ୍ବର, ରାମସ୍ୟ ବିୟୋଗେନ ସୀତା କିମ୍ କରିଷ୍ୟତି ଇତି ଅବଦତ୍? ପ୍ରଭୁ ରାମଚନ୍ଦ୍ରଙ୍କ ବିଚ୍ଛେଦରେ ପତିପରାୟଣ ସୀତା ପ୍ରାଣତ୍ୟାଗ କରିବେ ବୋଲି ନିଜସ୍ୱ ମତବ୍ୟକ୍ତ କରିଥିଲେ। 3 ନମ୍ବର, ଅଧୋଲିଖିତ ପଦାନି ବ୍ୟବହୃତಂ ବାକ୍ୟାନି ରଚୟିତ। ତଳଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ରଚନା କର। ହ୍ରିୟା, ହ୍ରିୟା ଅର୍ଥ ଲଜ୍ଜାରେ। ବାଳିକା ହ୍ରିୟା ଅତ୍ର ନାଗଚ୍ଛତି। ମନ୍ଦମ, ମନ୍ଦମ ଅର୍ଥ ଧୀରେ। ଶଶକ ମନ୍ଦମ ମନ୍ଦମ ଜାତି। କର୍ତ୍ତବ୍ୟମ କରିବା ଉଚିତ। ଇଦಂ ମମ କର୍ତ୍ତବ୍ୟମ। ପ୍ରଣୟାତ୍ ଅତିଶୟ ପ୍ରୀତି ହେତୁ। ସା ପ୍ରଣୟାଦେବ ବଦତି। ଅଳମ୍ ବାରଣ କରାଯାଉଛି। ବିବାଦେନ ଅଳମ୍। ସହ ସହିତ। ପୁତ୍ର ଜନକେନ ସହ ପୁରୀମ୍ ଅଗଚ୍ଛତ୍। ଇବ ମାନେ ପରି। ରାମସ୍ୟ ଇବ ରାଜା ବିରଳ। ଋତେ ବିନା, ଋତେ ଅର୍ଥ ବିନା। ଶ୍ରମಂ ଋତେ ବିଦ୍ୟା ନ ଭବତି। ରୋଚତେ, ରୋଚତେ ଅର୍ଥ ଭଲ ଲାଗେ। ମହ୍ୟಂ ଫଳಂ ରୋଚତେ। ସନ୍ଧି, 4 ନମ୍ବର, ସନ୍ଧି କୁରୁତ, ସନ୍ଧି କର। ମୁଖବର୍ଣ୍ଣ ଯୁକ୍ତ ଚ ହେଲା ମୁଖବର୍ଣ୍ଣଶ୍ଚ। ଭବାନ୍ ଯୁକ୍ତ ତାତ୍ ଭବାଂସ୍ତାତଃ। ନୃପଯୁକ୍ତ ଉଦ୍ୟତେ ନୃପୋଦ୍ୟତେ। କିಂ ଯୁକ୍ତ ଇଦಂ କିମିଦಂ। ପୁତ୍ରଃ ଯୁକ୍ତ ତଥା ପୁତ୍ରସ୍ତଥା। ବିମାନୈ ଯୁକ୍ତ ବା ବିମାନୈର୍ବା। ବସତଃ ଯୁକ୍ତ ତାନ୍ ବସତସ୍ତାନ୍। ମହାନ୍ତି ଯୁକ୍ତ ଅତ୍ର ମହାନ୍ତ୍ୟତ୍ର। ବିମୃଶନ୍ ଯୁକ୍ତ ଇବ ବିମୃଶନ୍ନିବ। ତ୍ୟକ୍ତବ୍ୟಂ ଯୁକ୍ତ ଇହ ତିକ୍ତବ୍ୟମିହ। ବିଷಂ ଯୁକ୍ତ ଅଗ୍ନିಂ ବିଷମ୍ ଅଗ୍ନିಂ। ତ୍ୱତ୍ ଯୁକ୍ତ ଋତେ ତ୍ୱଦୃତେ। 5 ନମ୍ବର, ସନ୍ଧି ବିଚ୍ଛେଦಂ କୁରୁତଃ। ପ୍ରବିବେଶାତ୍ ସନ୍ଧି କ'ଣ ହେବ? ପ୍ରବିବେଶ ଯୁକ୍ତ ଅଥ। ତୟାଦ୍ୟ ତୟା ଯୁକ୍ତ ଅଦ୍ୟ। ପ୍ରଣୟାଦେବ ପ୍ରଣୟାତ୍ ଯୁକ୍ତ ଏବ। ଭାଗ୍ୟମୁପାସତେ ଭାଗ୍ୟಂ ଯୁକ୍ତ ଉପାସତେ। ଯଥୈବ ଯଥା ଯୁକ୍ତ ଏବ। ଅତୀବ ଅତିଯୁକ୍ତ ଇବ। ମନ୍ଦମିଦಂ ମନ୍ଦಂ ଯୁକ୍ତ ଇଦಂ। ପ୍ରହର୍ଷଶ୍ଚ ପ୍ରହର୍ଷ ଯୁକ୍ତ ଚ।
କାର୍ଯ୍ୟମିଦಂ କାର୍ଯ୍ୟಂ ଯୁକ୍ତ ଇଦମ୍। ନାର୍ଯ୍ୟେକା ନାରୀ ଯୁକ୍ତ ଏକା। ପୁରୁଷର୍ଷଭ ପୁରୁଷ ଯୁକ୍ତ ଋଷଭ। ତ୍ୱୟା ବଳେ ତ୍ୱୟା ଯୁକ୍ତ ଅବଳେ। ଚାତି ଚ ଯୁକ୍ତ ଅତି। ନେଦାନୀಂ ନ ଯୁକ୍ତ ଇଦାନୀಂ। 6 ନମ୍ବର, ବନ୍ଧନୀ ମଧ୍ୟାନ୍ତ ବିଗ୍ରହବାକ୍ୟಂ ସମସ୍ତପଦಂ ସମାସନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ବାଛି ଶୁଦ୍ଧ ଉତ୍ତର ବାଛ। କ ନମ୍ବର, ପ୍ରହୃଷ୍ଟଜନୈ ସମ୍ପୂର୍ଣ୍ଣମ୍। ପ୍ରହୃଷ୍ଟଜନୈ ସମ୍ପୂର୍ଣ୍ଣମ୍ ହେବ କ'ଣ? ତୃତୀୟା ତତ୍ପୁରୁଷ। ଖ ନମ୍ବର, ଶୋକ ସନ୍ତପ୍ତମ ହେବ ଶୋକେନ ସନ୍ତପ୍ତମ ତମ୍। ଗ ନମ୍ବର, ଧର୍ମାତ୍ମା। ଧର୍ମାତ୍ମା ହେଉଛି ବହୁବ୍ରୀହି ସମାସ। ବିବର୍ଣ୍ଣବଦନମ। ବିବର୍ଣ୍ଣବଦନମ ହେଉଛି ବହୁବ୍ରୀହି ସମାସ। ମ ନମ୍ବର, ନ ପୂର୍ବ ଅପୂର୍ବ। 6 ନମ୍ବର, ମୁଖବର୍ଣ୍ଣମ ମୁଖସ୍ୟ ବର୍ଣ୍ଣଃ। 6 ନମ୍ବର, ରଘୁନନ୍ଦନଃ ରଘୁନନ୍ଦନଃ। ଧର୍ମଜ୍ଞ। ଧର୍ମଜ୍ଞ ହେଲା ଉପପଦ ତତ୍ପୁରୁଷ। ଧର୍ମଚରତି ଇତି ଧର୍ମଚରତି ଇତି ଯା ଧର୍ମଚାରିଣୀ। ମହାବରୌ। ମହାବରୌ ହେଉଛି କ'ଣ? ମହାନ୍ତୌ ବରୌ। ମହାବନମ। ମହାବନମ ହେଲା ମହାବନମ। ମହାବନମ ହେଲା କର୍ମଧାରୟ। ପ୍ରିୟಂ ବଦତି ଇତି ଯା ପ୍ରିୟବାଦିନୀ। ନରୌ ବରୌ ତମଃ ସପ୍ତମୀ ତତ୍ପୁରୁଷ। ତ୍ୱଦ୍ବିୟୋଗେନ ଷଷ୍ଠୀ ତତ୍ପୁରୁଷ। ବିଗତା ସଂଜ୍ଞା ଯସ୍ୟାତାಂ ବିସଂଜ୍ଞାମ୍। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।